ମମିତା ମୃତ୍ୟୁ ମିଷ୍ଟ୍ରି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସତ ଓଗାଳିଛନ୍ତି। ଗୋବିନ୍ଦ ସାହୁ ସତ ସ୍ୱୀକାର କରିଥିବା ମିଳିଛି ଏହି ସୂଚନା। ଯେଭଳି ଭାବେ ଇଏ ପୁରା ତଥ୍ୟ ସାମ୍ନାକୁ ଆସିଛି ଯେ ମମିତା ମୃତ୍ୟୁ ମିଷ୍ଟ୍ରିରୁ ଧୀରେ ଧୀରେ ପର୍ଦ୍ଦା ହଟିବାରେ ଲାଗିଛି। ତେବେ ସତ କ'ଣ ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିବା ପାଇଁ ଲାଗି ପଡ଼ିଛି। ଗତକାଲି ରାତି ତମାମ ଗୋବିନ୍ଦଙ୍କୁ ଘନ ଘନ ଜେରା କରିଛି ପୋଲିସ। ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରେ ଏହି ଘନ ଘନ ଜେରା କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଘଟଣାରେ ବିଭିନ୍ନ ଦିଗକୁ ନେଇ ପଚରା ଉଚରା କରାଯାଇଥିବା ସୂଚନା ମିଳିଛି। ଆଜି ଗୋବିନ୍ଦଙ୍କୁ କୋର୍ଟ ଚାଲାଣ କରାଯିବ। ପୋଲିସ 5 ଦିନିଆ ରିମାଣ୍ଡ ଆବେଦନ କରିବା ନେଇ ଏହି ସୂଚନା ମିଳିଛି। ସେପଟେ ସିନ୍ଧେକେଲା ଥାନାରେ ଅଟକିଥିବା JCB driver Pushkar Bhoi, college night watchman Gupte Tandi ଓ କଲେଜ ପ୍ରିନ୍ସିପାଲ ରଞ୍ଜିତ ସାହୁଙ୍କୁ ମଧ୍ୟ ବଲାଙ୍ଗୀର ଆଣି ପଚରା ଉଚରା ଚଳାଇଛି ବଲାଙ୍ଗୀର ପୋଲିସ। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର, ବଲାଙ୍ଗୀର ଏସ୍ପି ନୀତିନ କୁଶଲକରଙ୍କ ସହ ବିଭିନ୍ନ ଅଧିକାରୀ ମିଳିତ ଭାବେ ଜେରା କରିଛନ୍ତି। ରାତି ତମାମ ଜେରା ଜାରି ରହିଥିଲା। ଦୀର୍ଘ 9 ଘଣ୍ଟା ଧରି ଜେରା କରାଯାଇଥିବା ବେଳେ ବିଭିନ୍ନ ତଥ୍ୟ ପୋଲିସ ହାତରେ ଲାଗିଥିବାର ମଧ୍ୟ ସୂଚନା ସାମ୍ନାକୁ ଆସିଛି। ସେପଟେ ଅନ୍ୟ 3 ଜଣଙ୍କ ଠାରୁ ମଧ୍ୟ ବହୁ ତଥ୍ୟ ହାସଲ କରିଛି ପୋଲିସ। ରାତି 3ଟାରେ ଡାକ୍ତରୀ ପରୀକ୍ଷା ପାଇଁ ଗୋବିନ୍ଦଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଗୋବିନ୍ଦ ଶେଷ ଥର ପାଇଁ ମମିତାଙ୍କ ସହ କଳାହାଣ୍ଡିରେ ସପିଂ କରିବାକୁ ଯାଇଥିବା ସିସିଟିଭି ଭିଡିଓ ପୋଲିସ ହାତରେ ଲାଗିଛି। ସେବେଠାରୁ ନମିତା ନିଖୋଜ ହେବା ଏବଂ ଗୋବିନ୍ଦ ପୋଲିସ ବାରାକରୁ ଫେରାର ହେବା ପର୍ଯ୍ୟନ୍ତ ଏହି ସମସ୍ତ ଘଟଣାକୁ ଗୋଟେ ପ୍ରକାର ନେଇ ତଦନ୍ତ ଚାଲିଛି। ଘନ ଘନ ଜେରା ମଧ୍ୟ କରାଯାଇଛି। ଅନେକ ତଥ୍ୟ ଓଗାଳିଛି ପୋଲିସ। ଘଟଣାରେ ପୋଲିସ ଜଣେ ଯୁକ୍ତ 3 ଛାତ୍ରୀଙ୍କୁ ଅଟକ ରଖିଥିବା ବେଳେ ବର୍ତ୍ତମାନ ତାଙ୍କୁ କେଉଁଠି ରଖାଯାଇଛି, ଜେରା କରାଯାଇଛି କି ନାହିଁ ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ନୂତନ ମିଶ୍ର ଫୋନ ଲାଇନରେ ରହିଛନ୍ତି। ନୂତନ, ଇଏ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଆଉ ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେତେବେଳେ କି ସାମ୍ନାକୁ ଆସିଛି, ସତ ମାନିଛନ୍ତି ଗୋବିନ୍ଦ ବା ସତ ଓଗାଳିଛି ତାଙ୍କଠାରୁ ପୋଲିସ। ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ନୂତନ। ନୂତନ, ଆପଣ ଶୁଣିପାରୁଛନ୍ତି କି? ନୂତନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯେଭଳି ଭାବେ ଇଏ ବଡ଼ ଖବର ଆମେ କହିପାରିବା ଯେ ମମିତା ମୃତ୍ୟୁ ମିଷ୍ଟ୍ରି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସତ ଓଗାଳିଛନ୍ତି। ଗୋବିନ୍ଦ ସାହୁ ସତ ସ୍ୱୀକାର କରିଥିବା ଆମେ ଏହି ସୂଚନା ଯାହା ସାମ୍ନାକୁ ଆସିଛି। ତେବେ କ'ଣ ସତ ଓଗାଳା ଯାଇଛି, ତାଙ୍କ ପାଟିରୁ କ'ଣ ସତ ବାହାରିଛି, ସେ କ'ଣ ସ୍ୱୀକାର କରିଛନ୍ତି ତାହା ସ୍ପଷ୍ଟ କରିବ ପୋଲିସ। ଅପେକ୍ଷା ରହିଛି, କାରଣ ଗତକାଲି ଠାରୁ ହିଁ ରାତି ତମାମ ଗୋବିନ୍ଦଙ୍କୁ ଘନ ଘନ ଜେରା କରିଚାଲିଛି ପୋଲିସ। କିଭଳି ଭାବେ ଗୋବିନ୍ଦଙ୍କ ଠାରୁ ଇଏ ପୁରା ଘଟଣା କ'ଣ ରହିଥିଲା ସେ ସବୁର ତଥ୍ୟ କାଢ଼ିବା ପାଇଁ ତାଙ୍କୁ ଜେରା ବାରମ୍ବାର କରାଯାଇଛି। ଆଉ ବର୍ତ୍ତମାନ ଯେଭଳି ଇଏ ବଡ଼ ଖବର ଆମେ କହିପାରିବା ଆସି ପହଞ୍ଚୁଛି ଯେ ସତ କହିଛନ୍ତି ଗୋବିନ୍ଦ ବା ଅଭିଯୁକ୍ତ ଗୋବିନ୍ଦଙ୍କ ଠାରୁ ଅଧିକ କିଛି ସତ ସାମ୍ନାକୁ ଆସିଛି ବା ଗୋବିନ୍ଦ ସାହୁ ସତ ସ୍ୱୀକାର କରିଥିବା ମଧ୍ୟ ଇଏ ସୂଚନା ମିଳିଛି। ତେଣୁ ସେଇ ସତ କ'ଣ ତାହା ସ୍ପଷ୍ଟ କରିବ ପୋଲିସ। ବହୁତ ଜଲ୍ଦି ହିଁ ତାହା ସ୍ପଷ୍ଟ ହୋଇଯିବ। ଆଉ ଏଇ ମୃତ୍ୟୁ ମିଷ୍ଟ୍ରି କ'ଣ ତା ଉପରୁ ମଧ୍ୟ ଗୋଟେ ପ୍ରକାର ପର୍ଦ୍ଦା ହଟିବ। ତେଣୁ କ'ଣ ମାନିଛନ୍ତି ଗୋବିନ୍ଦ, କ'ଣ କହିଛନ୍ତି ଗୋବିନ୍ଦ, କ'ଣ ସ୍ୱୀକାର କରିଛନ୍ତି ଗୋବିନ୍ଦ, ଏସବୁ ନେଇ ଗୋଟେ ପ୍ରଶ୍ନ ରହୁଛି। ତେଣୁ ଆଉ କିଛି ସମୟ ପରେ ହୁଏତ ପୋଲିସ ଏନେଇ ସ୍ପଷ୍ଟ ସୂଚନା ଦବ। ଗତକାଲି ରାତି ତମାମ ଗୋବିନ୍ଦଙ୍କୁ ଘନ ଘନ ଜେରା କରିଛି ପୋଲିସ। ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରେ ଇଏ ଘନ ଘନ ଜେରା କରାଯାଇଛି। ନୂତନ ମିଶ୍ର ସିଧାସଳଖ ରହିଛନ୍ତି। ନୂତନ, ଅପଡେଟ୍ କ'ଣ ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖିପାରୁଥିବେ ଆପଣ, ବର୍ତ୍ତମାନ ଆମେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛି, ଯେଉଁ ଜାଗାରେ କାଲି ରାତିଠୁ ଦୀର୍ଘ 9 ଘଣ୍ଟା ରଖି ସେଠାରେ ପଚରା ଉଚରା କରାଯାଉଥିଲା ଗୋବିନ୍ଦ ସାହୁଙ୍କୁ। ତା ସହିତ 3 ଜଣଙ୍କୁ ଯେଉଁ ରଖାଯାଇଛି ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଥିଲା। ବର୍ତ୍ତମାନ ସେମାନଙ୍କୁ ଆଣିବା ସମୟ ହେଇଛି, ସେମାନଙ୍କୁ ବଙ୍ଗାଯିବ ଏବଂ ଯେ ଟିଟଲାଗଡ଼ ଜେଲକୁ ପଠାଯିବ, ସେ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଦେଖିପାରୁଥିବେ ଆପଣ, ଯେଉଁ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ରହିଛନ୍ତି ସେମାନଙ୍କୁ ମୁତୟନ କରାଯାଇଛି, ବହୁ ପୋଲିସ ଅଧିକାରୀ ମୁତୟନ କରାଯାଇଛି। ସେମାନେ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି ତାଙ୍କୁ ନେଇକି ଯିବା ପାଇଁ ବଙ୍ଗୋମୁଣ୍ଡା। ସେଠାରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ଜେଲକୁ ପଠାଯିବା ଯିବାର ଯାହା ଯେଉଁଟା ରହିଛି। ତେବେ ସମସ୍ତ ଘଟଣାକୁ ଯଦି ଦେଖିବା, ଦୀର୍ଘ 9 ଘଣ୍ଟାର ଯେଉଁ ଜେରା ରହିଥିଲା, ସେ ସମୟରେ ସେ ସମସ୍ତ ଘଟଣାକୁ ସେ ସ୍ୱୀକାର କରିଥିବା ଯାହା ସୂତ୍ରରୁ ଜଣାପଡ଼ିଛି। ଯେଉଁ କାର୍ ରହିଥିଲା, ୱାଗନର କାର୍, ସେ କାର୍ରେ ହିଁ ତାଙ୍କୁ ସେ ହତ୍ୟା କରିଥିବା ବର୍ତ୍ତମାନର ଯାହା ବଡ଼ ସୂଚନା ରହିଛି ସୂତ୍ରରୁ। ତେବେ ସେ କାର୍ରେ ତାଙ୍କ ସହିତ ଯାଇଥିଲେ ଗତ 8 ତାରିଖ, ସେଦିନ ସେ ସେଠାରେ ତାଙ୍କ ସହିତ କଳାହାଣ୍ଡି ଯାଇଥିଲେ, ମାର୍କେଟରେ ସପିଂ କରିଥିଲେ। ସପିଂରୁ ଫେରିଲା ବେଳେ ସେ ତାଙ୍କ ସହିତ କିଛି ପାଟିତୁଣ୍ଡ ହୋଇଥିଲା ମମିତା ଏବଂ ଗୋବିନ୍ଦଙ୍କ ସହିତ। ସେଠାରେ ମମିତା କହିଥିଲେ, ମୁଁ ଝରଣୀ ମୋ ଗାଁକୁ ଯିବି। ଏ ସମୟରେ ହିଁ ତାଙ୍କ ଦୁଇ ଲୋକ ଦୁଇ ଜଣଙ୍କ ଭିତରେ ଯାହା ପାଟିତୁଣ୍ଡ ହେବା ପରେ ତାଙ୍କୁ ହାତେଇଥିଲେ ମମିତା ପ୍ରଥମେ ଗୋବିନ୍ଦଙ୍କୁ, ଏବଂ ପରବର୍ତ୍ତୀ ସମୟରେ ଗୋବିନ୍ଦ ମଧ୍ୟ ତାଙ୍କୁ ତଣ୍ଟି ଧରି ଛାତିରେ ଆଘାତ ଦେଇଥିବା ଯାହା ସୂତ୍ରରୁ ବର୍ତ୍ତମାନ ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଏ ସମୟରେ ସବୁଠାରୁ ଯାହା ବଡ଼ ଅଛି, ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି ଗୋବିନ୍ଦକୁ ନିଆଯିବ ଏବଂ କୋର୍ଟ ଚାଲାଣ କରାଯିବ। ତେବେ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇସାରିଛି ଯେ କାରରେ ହତ୍ୟା କଲା ପରେ ତାଙ୍କୁ ନେଇ ପୋଡ଼ିକି ପୋତି ଦେଇଥିଲେ ଗୋବିନ୍ଦ। ସେ ଏକା ଏକ ଘଟଣାରେ ସମ୍ପୃକ୍ତ ଥିବା ଯାହା ବର୍ତ୍ତମାନ କହୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ଏ ଘଟଣାରେ ଗୋଟେ ଜଣଙ୍କ କାମ ନୁହଁ ଯେ ସେ ନିଜେ ଯାଇକି ମାରିକି କୋଡ଼ିକି ପୋତି ଦେବେ। ପୂର୍ବରୁ ଯେଉଁ ଜାଗାରେ ପୋତା ହେଇଥିଲା, ସେଇ ଜାଗାରେ ଗୋଟେ ଖାଲ ପୂର୍ବରୁ ଖୋଳା ଯାଇଥିଲା ବୋଲି ଗୋବିନ୍ଦ ପୋଲିସ ଆଗରେ ସୂଚନା ଦେଇଛନ୍ତି। ତେବେ ଯଦି ଆଗରୁ ଖାଲ କୋଡ଼ା ଯାଇଥିଲା, କାହା ପାଇଁ କୋଡ଼ା ଯାଇଥିଲା, କାହିଁକି କୋଡ଼ା ଯାଇଥିଲା, ଏ ସମସ୍ତ ଏବେ ସସ୍ପେନ୍ସ ଭିତରକୁ ଆହୁରି ଠେଲି ହେଇଯାଇଛି। ଯାହା ପୋଲିସ ସମସ୍ତ ସୂଚନା ଏବଂ ସମସ୍ତ ତଥ୍ୟ ତା ହାତରେ ଲାଗି ସାରିଥିବା ବେଳେ କେବଳ ତାହା ପୋଲିସ ପାଖରୁ ସୂଚନା ମିଳିବାକୁ ଅପେକ୍ଷା ରହିଛି।
ବିଲକୁଲ ନୂତନ, ପୋଲିସ ଠାରୁ ସୂଚନା ମିଳିବା ଅପେକ୍ଷା ରହିଛି। ତା ସହିତ ଯେଭଳି ଭାବେ ଇଏ କୁହାଯାଉଛି କ'ଣ ସତ ଓଗଳା ଯାଇଛି ବା ଗୋବିନ୍ଦ କ'ଣ ସତ କହିଛନ୍ତି, ଆପଣ ଯେଭଳି ଭାବେ କହୁଛନ୍ତି ଯେ କେବଳ ଏଥିରେ ଜଣଙ୍କର ହାତ ଅଛି ନା ଅନ୍ୟ ସମ୍ପୃକ୍ତି ମଧ୍ୟ ରହିଛି ବା ଅନ୍ୟ କେତେ ଜଣ ରହିଛନ୍ତି, ସହଯୋଗ କରିଛନ୍ତି କି କିଛି ଗୋବିନ୍ଦଙ୍କୁ, ଏ ସବୁ ଉପରୁ ହୁଏତ ଗୋଟେ ପ୍ରକାର ପର୍ଦ୍ଦା ହଟିଯିବ ଯେଭଳି ଭାବେ ଆପଣ ତଥ୍ୟ ରଖୁଛନ୍ତି ନୂତନ।
ନିଶ୍ଚିତ ଭାବରେ ଯେଉଁ ସବୁ ତଥ୍ୟ ବର୍ତ୍ତମାନ ପୋଲିସ ହାତରେ ଲାଗି ସାରିଲାଣି, ଆଉ ଯେଉଁ ଦୀର୍ଘ 9 ଘଣ୍ଟାର ଜେରାରେ ଯେଉଁ ପ୍ରଶ୍ନ ଗୁଡ଼ାକ ରହିଥିଲା ଯେ ସେ ଯେଉଁ ଯାଇଥିଲେ ମମିତାଙ୍କୁ ନେଇକି କଳାହାଣ୍ଡି, ତାପରେ କ'ଣ ହେଇଥିଲା, ସେ କେଉଁଠିକୁ ନେଇଥିଲେ, କେଉଁ ଜାଗାରେ ସେ ତାଙ୍କୁ ହତ୍ୟା କାର ଭିତରେ କରିଥିଲେ, ସେ ସମସ୍ତ ତଥ୍ୟ ସେ ଏବେ ବର୍ତ୍ତମାନ ପୋଲିସ ପାଖରେ ରହିଛି। ଏବଂ ଏ ସମସ୍ତ ଯଦି ତଥ୍ୟ ସାମ୍ନାକୁ ଆସିବା ପରେ ପରବର୍ତ୍ତୀ ସମୟରେ ଏ ଘଟଣାରେ ଆଉ କାହା କାହାର ସମ୍ପୃକ୍ତି, ଯେହେତୁ ଯେଉଁ ୱାଚର, ଯେଉଁ ପ୍ରିନ୍ସିପାଲ ଏବଂ ଯେଉଁ ଜେସିବି ଡ୍ରାଇଭର, ତାଙ୍କୁ ମଧ୍ୟ ଜେରା କରାଯାଇଛି। ସିନ୍ଧେକେଲା ଥାନାରୁ ଗତକାଲି ରାତିରେ ତାଙ୍କୁ ବଲାଙ୍ଗୀର ଏସ୍ପିଙ୍କ ଏହି କାର୍ଯ୍ୟାଳୟକୁ ଏଇଠାରେ ହିଁ ଅଣାଯାଇଥିଲା ଏବଂ ଯେଉଁ ଚେମ୍ବର ରହିଛି ଏସ୍ପିଙ୍କ, ସେ ଜାଗାରେ 4 ଜଣଙ୍କୁ ପଚରା ଉଚରା କରାଯାଇଥିଲା। ଦୀର୍ଘ 9 ଘଣ୍ଟାର ପଚରା ଉଚରାରେ ବହୁ ଗୁଡ଼ାଏ ତଥ୍ୟ ଏବଂ ଆଉ କିଛି ମଧ୍ୟ ଲୋକଙ୍କ ସମ୍ପୃକ୍ତି ଥିବା ନେଇ ନିଶ୍ଚିତ ଭାବରେ ପୋଲିସ ହାତରେ ସୁରାଗ ଲାଗିସାରିଛି, ଯାହା କେବଳ ଲୋକଲୋଚନକୁ ଆଣିବା ପାଇଁ ଗଣମାଧ୍ୟମ ଆଗରେ କହିବାର ବାକି ରହିଲା।
ନିହାତି ଭାବେ କେବଳ ବାକି ରହୁଛି ଯେ କ'ଣ କହୁଛି ପୋଲିସ, ଗଣମାଧ୍ୟମ ଆଗରେ କ'ଣ ତଥ୍ୟ ରଖାଯାଉଛି ଏବଂ ଗୋବିନ୍ଦଙ୍କ ଠାରୁ କ'ଣ ସବୁ ସତ ଓଗଳା ଯାଇଛି, ସେ କ'ଣ ସ୍ୱୀକାର କରିଛନ୍ତି, ତା ଉପରୁ ଗୋଟେ ପ୍ରକାର ମଧ୍ୟ ପର୍ଦ୍ଦା ହଟିଯିବ। ଆଉ କିଛି ସମୟର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ, ଆପଣ ଲଗାତାର ଏ ଖବର ଉପରେ ନଜର ରଖିଥାନ୍ତୁ।